ଏଇଆକୁ ଯୋଉ ଘଇତା ମାନଙ୍କୁ ଏଇଟା ଭୋଗ ଲଗେଇବି, ଯୋଉ ଓଡ଼ିଶା ଟୋକା ଘଇତା ମାନଙ୍କୁ।
ଆମ୍ବ ଏଇଟା ଆଙ୍କ ବାଡ଼ିର ଆମ୍ବ।
ଏଇଟା କୋଉ ଆମ୍ବ?
ଏଇଟା କଣ ବାଇଗଣ ପଲେଇ ନା?
ଲମ୍ବା ଆମ୍ବ, ଏଇ ସାଇଜ ଆମ୍ବ।
କାହାର?
ଗୋଲ ଗୋଲ ଲାଉ।
କୋଉ ଆମ୍ବ ମାନେ ଆମ୍ବ ନାଁ କଣ?
ଆରେ।
ବାଇଗଣ ପଲେଇ ଆମ୍ବ ଇଏ।
ପେଲେଇ ନା ପଲେଇ? ହଉ ଭାଇ।
ଆଜି ଦି ଜଣ ଯାକ ମିଶିକି ଅଛ, କୋଉଠି କଣ?
ସାବିତ୍ରୀ ଦି ଜଣ ଆଜି
ଆମେ ପୂଜା କରୁଛୁ।
ଆମେ ଦି ଜଣ ହିଁ ଓଡ଼ିଶାରେ ସତୀ ସତୀ ଗେଇ ସିରିଆ। ଆମେ ଦି ଜଣ। ଆମ ଭଳି ସାବିତ୍ରୀ ଦୁନିଆରେ କେହି ନଥିବେ। ଆମେ ବା ନ ହେଇକି ବି ସେ ତା ଘଇତା ଆଉ ଦିଅରମାନଙ୍କ ପାଇଁ କରୁଛି, ଆଉ ମୁଁ ବା ନ ହେଇକି ବି ସାରା ଓଡ଼ିଶାରେ ଯେତେ ଟୋକା ଅଛନ୍ତି ତାଙ୍କର ଗୋଟେ ସତୀ ଗେଇ ହେଉଛି ମାଇକିନା ହେଉଛି।
ନାଇଁ, ଆକ୍ଚୁଆଲି ମୋର ମାନେ ସ୍ୱାମୀ କେହି ନାହାନ୍ତି, ବୁଝିଲ କି? ଯେହେତୁ ମୁଁ ସାହୁ ଭାଉଜ, ତ ମୁଁ ଭାଇମାନଙ୍କ ପାଇଁ କରିଛି, କିନ୍ତୁ ଓରିଜିନାଲ ସ୍ୱାମୀ କେହି ନାହାନ୍ତି। ଯଦି କିଏ ଥିବେ ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ।
ନେଲୋ, ଓଷା ଭାଙ୍ଗି ଦିଅ।
ଚୁଚଉଛ କଣ ପାଇଁ?
ଆରେ କି ମିଠା ବେ!
ଆଉ
ବହୁତ ବଢିଆ।
ସାବିତ୍ରୀ ଦିନ ସବୁ ମିଠା ଲାଗିବ।
ଆରେ ଓ ଭାଇ, ମୁଁ ଆଜି ଆଇଲା ବେଳେ ଭାର ନେଇକି ଆସିଥିଲି। କଣ କଣ ନେଇକି ଆସିଥିଲି? ଫଳ ମୂଳ ଏତେ, ଆଉ ଗୋଟେ କଣ ଏଡେ ବଡ଼ କଣ ନେଇକି ଆସିଥିଲି?
ତରଭୁଜ।
ତରଭୁଜ, କଖାରୁ, ଭଣ୍ଡା।
ଭାଇ, କହୁଛି, ଏଡେ ବଡ ସାଇଜର, ଏଇ ଲମ୍ବା।
ଭଣ୍ଡା ଆଲୋ ଭଣ୍ଡା। ଗୋଲ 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 ରାଉଣ୍ଡ ବଡ଼ଟା ନେଇକି ଆଇଲି, 200 ଟଙ୍କା ନେଇଗଲା। ମୁଁ କହିଲି ଏଡ଼ିକି ଟିକେ ନାକୁ 200 ଟଙ୍କା, ଏତେ ପରିବା ରେଟ୍, ବାପାରେ ବାପା, କି ସାବିତ୍ରୀ କରିବ?
ଯେତେ ଟୋକା ଅଛନ୍ତି ସବୁ ସବୁଦିନ ସବୁ ଜାଗାରେ ବିଭିନ୍ନ ସ୍ଥାନରେ ଟୋକାମାନେ ଦେଇଛନ୍ତି ଆମକୁ।
କଣ?
କଣ ସେଇଟା ସେ ଜାଣିନଥିବେ, କିନ୍ତୁ ଭଲସେ ଦେଇଛନ୍ତି ଆମକୁ। କିନ୍ତୁ ଆଜି ଆମେ କ'ଣ ତାଙ୍କ ପାଇଁ କିଛି ଦେବୁନୁ? ସେଥିପାଇଁ ସାବିତ୍ରୀ ଖଣ୍ଡେ କରିକି ସବୁ ଗେଟଅପ୍ ସେଟଅପ୍ ହେଇ ଚୁଡ଼ି ଶଙ୍ଖା ସିନ୍ଦୁର ପିନ୍ଧିକି ତାଙ୍କ ପାଇଁ ଆଜି ନିର୍ଜଳ ଉପାସ କରିକି ଏ ବାଇଗଣ ପଲେଇ ଆମକୁ ଚାଟି ଚାଟି ଖାଇସାରିକି ତାପରେ ଓଷାଟା ଭାଙ୍ଗିଲି ଏବେ ଜଷ୍ଟ।
ଶାଗୁ ଟିକେ ପିଇବୁ, ପଣା କରିବୁ। ଟିକେ ଦହି କଦଳୀ।
କହୁନୁ ପଣା କରିକି ପିଇବୁ।
ଦହି, କଦଳୀ, ନଡ଼ିଆ ଆଉ ଗୋଟେ ଗୋଲମରିଚ ଗୁଣ୍ଡ, ସେ ସବୁ ପକେଇକି
ପକେଇକି ଗୋଟେ ହବ। ସେ ସବୁବେଳେ ଆମକୁ ସବୁ ବର୍ଷ ସବୁ ଜାଗାରେ ବିଭିନ୍ନ ସ୍ଥାନରେ
ଆପଣମାନେ ଟିକେ ଆପଣମାନେ ଟିକେ ଟିକେ ପିଇକି ଯିବେ ଆମର ପଣା।
ଆମର ପଣା ଟିକେ ଟିକେ ପିଇକି ଯିବେ, ଆମର ଯୋଉ ହବନି ପଣା।
ଦହି ଫହି ପକେଇକି ପୁରା କରିବୁ ବସା ଦହି।
ଆମେ ତ ପିଇପାରିବୁନି, କାହାକୁ ପଣା, ସେ ପଣା କାହାକୁ ପିଇବୁ?
ଘଇତା ମାନଙ୍କ ପାଇଁ ଏଇ ଯୋଉ
ଆଜି ମୋର ପ୍ରୋଗ୍ରାମ, ତାର ବି ପ୍ରୋଗ୍ରାମ ଅଛି। ଇଏ କାଲି ଯାଇଥିଲେ, ଆଲାଉନ୍ସ କରିଦେଇ ଆସିଛି ତୁମର ସାହୁ ଭାଉଜ କାଲି ଆସୁଛନ୍ତି ବୋଲି। ଆଜି ମୁଁ ଯିବି ପୁରା ଓଢ଼ଣା ଏଇ ଗେଟଅପ୍ରେ ଯିବି।
ପରଦିନ ମୁଁ ଯାଇଥିଲି ଭଦ୍ରକ, ଆଉ ସେଇଠି ମୁଁ କହିକି ଆସିଥିଲି ତମର ଭାଉଜ ଆସୁଛି, ଦିଅର ମାନଙ୍କୁ ଟିକେ ଇଏ କରିବା ପାଇଁ, ଖୁସି କରିବା ପାଇଁ।
ଆଜି ମୁଁ ଯାଉଛି ସେଇ ଜାଗାକୁ, ଆଜି ଦିଅର ମାନଙ୍କୁ ପୁରା ମାନେ ମୁଁ ପୁରା ଶୋଇ ପଡ଼ିବି। ଏଇଠୁ ଜଣେଇବି।
ଆଜି ବି ମୁଁ ଯାଉଛି କେନ୍ଦ୍ରାପଡ଼ା ନା କାଲି ଯୋଉଠି।
ଆଜି ଷ୍ଟେଜକୁ ଚଢି ଏଇ ଗେଟଅପରେ ନା?
ଆଜି ହଁ, ସିଏ ବି ସେଇ ଗେଟଅପ୍ରେ, ମୁଁ ବି ଏଇ ଗେଟଅପ୍ରେ।
ମୁଁ ବି ଗେଟଅପରେ ଚଢିବି। ଆଉ ଆମେ ଯେ ସାବିତ୍ରୀ କରୁଛୁ ବୋଲିକି ସେମାନଙ୍କୁ ପୁଣି ଜାଣିବେ କେମିତି ଯେ ଆମେ ତାଙ୍କ ପାଇଁ ସାବିତ୍ରୀ କରୁଛୁ ବୋଲି?
ଆମେ ଆରେ ରହ, ରହ।
ଆମେ କହିବୁ ଆମେ କୁଆଡେ ଗଲା ଏ କରୁଛି।
ଆରେ ରରେ, ଓହ୍ଲେଇ ଗାଇ ଭଳିଆ ଗାଇ ହଉଛୁ।
ଏଇଠି ହେଲି।
ଆଲୋ,
କଣ ହେଲି?
ଆଲୋ ଓହ୍ଲେଇ ଗାଇ ଯୋଉ କଣ କହୁଥିଲି ତ, ମୁଁ କହିଲି ଆମେ ପୁଣି 5-5 ହଜାର ଟଙ୍କାର ଶାଢ଼ୀ ନେଇ କିଣିକି ଆଣିଛୁ, ପୁଣି 5-5 ହଜାର ଟଙ୍କାର ମେକଅପ୍ ନେଇକି ପାର୍ଲରରେ ଆସିଛୁ, ଆମେ ପୁଣି ତାକୁ ସୋଆସ କରେଇବୁ ନା ନାଇଁ?
ଆରେ ମୁଁ କହିବି ଷ୍ଟେଜ ଉପରେ ଯାଇକି ଘଇତା ହେଲି।
ହଉ ନେଲି।
ତମ ତଳୁ ହେଲି ଉପରକୁ।
କାହାର?
ଯେତେକ ଟୋକା ବୁଢା ହଡା ସମସ୍ତେ ଥିବେ, ସମସ୍ତଙ୍କର।
ମାନେ ବୁଢା ବୁଢା ନାହିଁ ମ, ଯେତେ ଟୋକା ନା ଭାଉଜଙ୍କର ଦିଅର।
ଆରେ ଭାଇ, ସବୁ ବୁଢା ହେଲେ ବି ସେମାନେ ତ କରୁଛନ୍ତି ନା ନାଇଁ? ସେମାନଙ୍କର କିଛି ନାହିଁ ନା କଣ?
ବୁଢା କରୁଛନ୍ତି ଆଜିକାଲି।
ହଁ, ତମେ ବା କାଲି ଗୋଟେ କହୁଥିଲ ବୁଢୀ ଗୋଟେ କିଏ। କାଲି ପ୍ରୋଗ୍ରାମ ଯାଇଥିଲେ, ମୁଁ ଲାଇନରେ ଥିଲି, କଣ ଗୋଟେ ବୁଢୀ କଣ ଷ୍ଟୋରିଟା?
ଗୋଟେ ବୁଢୀଟା ତା ବୁଢାକୁ ଟାଣି ଟାଣି ନେଇଗଲା। ଏ ଚାଲ, ସେ ଏମିତି ପିନ୍ଧିଛି, ଆରେ ଚାଲ, ସେ ଏମିତି ପିନ୍ଧିଛି, ହଉ ଦେଖେଇ ଦେଇଛି। କାଇଁ ଛଡି ଛଡି ହଉଛ ତମେ? ମୁଁ କହିଲି ବସନ ଦେଖିବା ଲୋକ, ତମେ କଣ ଆଲାଉନ୍ସ ପୂର୍ବରୁ ଜାଣିନ ନିଶା ମହାରଣା ଯିବ ବୋଲି ସେ ଜାଗାକୁ କି ସାହୁ
ତ ଜାଣିକି ତ ଆଉଛନ୍ତି ନା, ଟିକେଟ କରୁଛନ୍ତି ଜାଣିକି ନା ଦେଖିବେ ବୋଲି। ସେ ଦେଖିବାକୁ ଆସୁଛନ୍ତି, ଆମେ ଦେଖଉଛୁ, ଏଥିରେ ଝଗଡ଼ା ଝାଟି କରିବାରେ କଣ ଅଛି?
ଆଜି ଯେ ପ୍ରୋଗ୍ରାମ ଅଛି, କାହାକୁ ଦେଖେଇ ପାରିବେନି, କେମିତି କଣ ଦେଖିବେ ଲୋକ?
ଦେଖେଇ ଲୋକମାନେ ସବୁ ଜାଗାରେ ସବୁ କିଛି ଦେଖିଛନ୍ତି, ମାନେ ଦେଖୁଛନ୍ତି ବି।
ନାଇଁ ଏ ବାପା।
ଗୋଟେ ଦିନ ନ ଦେଖିଲେ ସାବିତ୍ରୀରେ ତାଙ୍କର କଣ ତାଡି ହେଇଯିବ କି?
ଏ ସତ୍ୟବାନ।
ଆମେ ବା ସତୀ ସାବିତ୍ରୀ ଗୋଟେ ଦିନ ବର୍ଷରେ ଥରେ ନକା ହେଇଛୁ।
ସତ୍ୟବାନ ପୁରା ଆଜି ଅଲଗା ପ୍ରକାର ବସ୍ତି ଚାହିଁକି ସାବିତ୍ରୀ ଦେଖେଇବେନି।
ଆରେ ଏ ଶୁଣ,
ଏଇ ଯୋଉ ରୂପ, ଏଇ ଯୋଉ ଜଲବା, ସତ୍ୟବାନ ମାନେ ସେତେବେଳେ କଣ ୟାକୁ ଆକୁ ଦେଖିକି ଇମ୍ପ୍ରେସ ହୁଅନ୍ତି, କିନ୍ତୁ ସେଇଟା ଦେଖିକି ଶଙ୍ଖା ସିନ୍ଦୁର ଶାଢୀ ଦେଖିକି କାଶ ମୋର ହେଇଯାନ୍ତା କି।
ଆରେ। ଆରେ ସ୍ୱାମୀ ସ୍ତ୍ରୀ ମାନଙ୍କ, ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କ ପାଇଁ ଆଜି ସାବିତ୍ରୀ କରୁଥିବେ, କିନ୍ତୁ ସ୍ୱାମୀ ମାନେ ଆଉ କାହା ମାଇକିନା ପାଖରେ ଯାଇ ଜି ମରଉଥିବେ।
କାଶରେ ରହିଯିବ।
ଏଇଟା ସତ କଥା।
ପଡିସ୍ ନତେ।
ତାହେଲେ ଆଜି ସେଇ ସ୍ୱାମୀମାନଙ୍କ ପାଇଁ ଆପଣ
ପଦେ।
ପଦେ କୁହନ୍ତୁ।
ପଦେ କହିବି, ଯୋଉମାନେ ନିଜ ସାବିତ୍ରୀରେ ଯେଉଁମାନେ ନିଜ ସ୍ତ୍ରୀ ମାନେ ବି ଯାଇକି ପରପୁରୁଷ ସହିତ ଚାରି ପାଞ୍ଚଟା ସହିତ ଗାଣ୍ଡି ମରୁଛନ୍ତି, ସାବିତ୍ରୀ ହଉ କି ଯେଉଁଥିରେ ହଉ, ସେ ଯାହା ହଉ, XYZ, ପୁରୁଷମାନେ ଯୋଉ ଏଠି ସାବିତ୍ରୀ କରିକି ମାଇକିନା ପାଖରେ ଯାଇକି ଝାଡ଼ୁ ପାର ଖାଇକି ସେଠି ଗର୍ଲଫ୍ରେଣ୍ଡ ପାଖରେ ତୁ ମୋ ପାଇଁ ସାବିତ୍ରୀ କରି।
ଏଠି ମାଇକିନାକୁ ବ୍ଲକ୍ କରିଦେଇକି ଯାଇକି ସେଠି ତାକୁ ସପିଂ, ମାଇକିନା ଆରେ ଆସୁନ, ଆରେ ଆସୁନ।
ଯାଉଛି ର, ଯାଉଛି, 10 ମିନିଟ୍ ଡେରି ହବ, ଯାଇକି ପହଞ୍ଚୁଛି।
ହଉ।
ତେଣୁ କରିକି ସେମିତି ସେଇ ଯୋଉ ପୁରୁଷମାନଙ୍କୁ କହିବି ଆଉ ଓଡ଼ିଶାର ଟୋକାମାନଙ୍କୁ କହିବି, ଗୋଟେ ମାତ୍ର ସାବିତ୍ରୀ ସିଏ ହଉଛି ନିଶା ମହାରଣା, ଆଉ ଗୋଟେ ସାବିତ୍ରୀ ହଉଛି ସାହୁ ଭାଉଜ। ସେଇଟା ତା ଦିଅର ମାନଙ୍କ ପାଇଁ ଇଏ ସାବିତ୍ରୀ, ତା ଘଇତାକୁ ଛାଡ଼।
ଘଇତା କାହିଁ?
ତା ଦିଅର ମାନଙ୍କ ପାଇଁ ସେ ସାବିତ୍ରୀ। ମୋର ଓଡ଼ିଶାରେ ଯେତେ ଟୋକା ଅଛନ୍ତି, ଗୋଟେ ହଉଛି, ହଁ, ବିଭିନ୍ନ ଟାଇମରେ ସମସ୍ତେ କୁହନ୍ତି ରାଣ୍ଡି, ବେଧ, ବେଶିଆ, ଏସବୁ କୁହନ୍ତି, ୟୁଜ୍ କରନ୍ତି, ୱାର୍ଡ଼ ୟୁଜ୍ କରନ୍ତି, କିନ୍ତୁ ସେଇ କଥାକୁ ଶୁଣିକି ବି ଫିର୍ ବି ଆଜି ଗୋଟେ ଅଭିଆଡ଼େ ଝିଅ ମଥାରେ ଶଙ୍ଖା, ଯୋଉ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିକି ଯେତିକି ଜୋସରେ, ଯେତିକି ଦମରେ ଛାତିରେ ହାତ ବାଡ଼େଇ କହିପାରୁଛି, ଓଡ଼ିଶାର ଯେତେ ଟୋକା ସବୁ ମୋ ଘଇତା। ଆଉ ଜାଣିବା ଦରକାର ସେ ନାରୀ ହେଉଛି କ'ଣ। ଆଉ ସବୁ ଡୁପ୍ଲିକେଟ୍ ନାରୀ, ସେମାନଙ୍କର ଫମ୍ପା, ଏଡ଼େ ଏଡ଼େ ଫମ୍ପା।
ହଉ, ଧନ୍ୟବାଦ।